S-400କୁ ଟକ୍କର ଦେବ ଡାର୍କ ଇଗଲ। ରୁଷକୁ ଜବାବ ଦେବାକୁ ପ୍ରସ୍ତୁତ ଆମେରିକାର ନୂଆ air defence system Dark Eagle ଆଗରେ ଫେଲ୍ ମାରିବ ବିଶ୍ୱର ସମସ୍ତ ମିସାଇଲ। ଏନେଇ ବଡ଼ ଦାବି କରିଛି ଆମେରିକା। ବିଶ୍ୱର ବିଭିନ୍ନ ଦେଶରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଅସ୍ତ୍ରଶସ୍ତ୍ରକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦୁଇ ଦେଶ ରୁଷ ଏବଂ ଆମେରିକା ମଧ୍ୟରେ ଏହି ପ୍ରତିଯୋଗିତା ଚାଲିଥିବା ବେଳେ ଏବେ ନୂଆ ଏୟାର ଡିଫେନ୍ସ ସିଷ୍ଟମ ପ୍ରସ୍ତୁତ କରିଛି ଆମେରିକା। ରୁଷର S-400 ଏବଂ S-500କୁ ଏହା ଟକ୍କର ଦେବ। ଆମେରିକାର ଏହି ନୂଆ ଏୟାର ଡିଫେନ୍ସ ସିଷ୍ଟମ ରୁଷ ପାଇଁ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ଏହା ଯେକୌଣସି ହାଇପରସୋନିକ୍ ମିସାଇଲକୁ ଧ୍ୱଂସ କରିବାରେ ସଫଳ ବୋଲି ଦାବି କରିଛି ଆମେରିକା। ଏହି ମିସାଇଲ ମ୍ୟାକ୍ 7 ବେଗରେ ଗତି କରିବାରେ ସକ୍ଷମ। ଘଣ୍ଟା ପ୍ରତି ଏହାର ବେଗ ରହିବ 3800 କିଲୋମିଟର। S-400 ଏବଂ ଡାର୍କ ଇଗଲକୁ, ରୁଷର S-400କୁ ଟକ୍କର ଦେବ ଆମେରିକାର ଡାର୍କ ଇଗଲ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଡାର୍କ ଇଗଲ ଆଗରେ ଫେଲ୍ ମାରିବ ବିଶ୍ୱର ସମସ୍ତ ମିସାଇଲ। ହାଇପରସୋନିକ୍ ମିସାଇଲକୁ ମଧ୍ୟ ଧ୍ୱଂସ କରିବାରେ ସକ୍ଷମ ଏହି ଏୟାର ଡିଫେନ୍ସ ସିଷ୍ଟମ ବା ଡାର୍କ ଇଗଲ। ଡାର୍କ ଇଗଲ ପ୍ରତିରକ୍ଷା ମିସାଇଲର ବେଗ ରହିଛି ମ୍ୟାକ୍ 7। ଘଣ୍ଟା ପ୍ରତି 3800 କିଲୋମିଟର ବେଗରେ ଏହା ଗତି କରିପାରିବ। 2025 ସୁଦ୍ଧା ଆକୁ ସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥଳ ସେନା ଏବଂ ନୌସେନାରେ ସାମିଲ ହେବ ଡାର୍କ ଇଗଲ। ପ୍ରଥମେ ଜର୍ମାନୀରେ ଏହାକୁ ମୁତୟନ କରିବ ଆମେରିକା। ରୁଷ ଏବଂ ଚୀନକୁ ଟକ୍କର ଦେବ ଆମେରିକାର ଏହି ନୂଆ ବ୍ରହ୍ମାସ୍ତ୍ର।